ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ କଳମା ପଞ୍ଚାୟତରେ ମନରେଗା କାର୍ଯ୍ୟରେ ଦୁର୍ନୀତି ଅଭିଯୋଗ। ଜବ୍ କାର୍ଡଧାରୀଙ୍କ ଦ୍ୱାରା କାର୍ଯ୍ୟ ହେବାକୁ ଥିବାବେଳେ ଜେସିବି ମେସିନ୍ ଦ୍ୱାରା ହେଉଛି କାମ, ଗ୍ରାମବାସୀଙ୍କ ବିରୁଦ୍ଧ। ସୂଚନା ଅନୁସାରେ ପଞ୍ଚାୟତର ସମ୍ପ୍ରସାରଣ ଅଧିକାରୀ ଓ ଅନ୍ୟ କେତେଜଣ ପଦାଧିକାରୀ ଜେସିବି ନମ୍ବର OD 01 K 8635 ଯୋଗେ ଗ୍ରାମର ମନ୍ଦିର ନିକଟରେ ମାଟି ପକାଇ ସମତୁଲ କରୁଥିବା ସମୟରେ ୱାର୍ଡ ସଦସ୍ୟ ଶିଶିର କୁମାର ପ୍ରଧାନ ଉପସ୍ଥିତ କର୍ମକର୍ତ୍ତାଙ୍କୁ ପଚାରିବାରୁ ସେମାନେ ଜେସିବି ମେସିନ୍ ଦ୍ୱାରା ମାଟି ଖୋଳାକୁ ଗୁରୁତ୍ୱ ଦେଇଥିଲେ। ତେବେ ୱାର୍ଡ ସଦସ୍ୟ ଗ୍ରାମବାସୀଙ୍କ ସହଯୋଗ କ୍ରମେ ଜଳେଶ୍ୱର ବିଡିଓ ଏବଂ ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କୁ ଘଟଣା ସମ୍ପର୍କରେ ଫୋନ୍ ଯୋଗେ ଜଣାଇବା ପରେ ଜେସିବି ମେସିନ୍ ନେଇ ଦଲାଲ ଏବଂ ଉପସ୍ଥିତ ଅଧିକାରୀମାନେ ପଳାଇ ଯାଇଥିଲେ। ତେବେ ଗ୍ରାମରେ ଜବ୍ କାର୍ଡଧାରୀମାନଙ୍କ ଦ୍ୱାରା ମନରେଗା କାର୍ଯ୍ୟ ହେବାକୁ ଥିଲାବେଳେ ସରକାରୀ ଅର୍ଥ ଲୁଟ୍ କରିବାକୁ କିଛି ପ୍ରଶାସନିକ ଅଧିକାରୀ ଓ ରାଜନେତା ମସୁଧା ଚଳାଇ ଅଛନ୍ତି। ତେଣୁ ମନରେଗା କାର୍ଯ୍ୟ ଗ୍ରାମବାସୀଙ୍କ ଦ୍ୱାରା କରାଇବା ସହିତ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରି ଗ୍ରାମବାସୀଙ୍କ ପକ୍ଷରୁ ସ୍ଥାନୀୟ ବିଡିଓ ଏବଂ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରାଯାଇଛି।